ମା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ପ୍ରଧାନ। ମୁଁ ବିଦ୍ୟାଧରପୁର ପଞ୍ଚାୟତର ଗୋଟେ ମମତା SHG ଗ୍ରୁପର ମେମ୍ବର।
ଆଜ୍ଞା, କେତେ ବର୍ଷ ହେଲାଣି ଏ ଗ୍ରୁପ୍?
ଆଜ୍ଞା, ଏଇ ଗ୍ରୁପ୍ ତ ହେଇଗଲାଣି 8-10 ବର୍ଷ ହେଲାଣି। ତ ଆମେ ଏଠି କିନ୍ତୁ ଏଇ ଯେଉଁ ମିଶନ ଶକ୍ତି କାଫେ, ଆମେ ତ ବର୍ଷେ ହେଲା ଏଠି ଜଏନ୍ କରିଛୁ। କିନ୍ତୁ ପ୍ରାୟ ଲୋକ ଆସୁଛନ୍ତି, ଖାଉଛନ୍ତି। ଏଇଟା ମେନ୍ ରୋଡ଼ରୁ କିଛି ଦୂରରେ ରହିଯାଉଛି, ଲୋକ ଜାଣିପାରୁନାହାନ୍ତି ଏଠା କଥା। ଯେତିକି ବି ଲୋକ ଆସୁଛନ୍ତି, ଖାଉଛନ୍ତି, ସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଆମକୁ ବି କହୁଛନ୍ତି ତମ ଖାଦ୍ୟ, ଆମେ ପୁରା ଘରୋଇ ଖାଦ୍ୟ, ନିଜେ ମସଲା କିଣିକି ନ ଆଣିକି ନିଜେ ବଟା ବଟି କରିକି ନିଜେ ତିଆରି କରୁଛୁ, ନିଜେ ବି ରୋଷେଇ କରୁଛୁ। ଲୋକମାନେ ଖାଇକି ଗଲେ ବି ନିଜେ ସେ ପ୍ଲେଟ୍ ଫ୍ଲେଟ୍ ଧୁଆ ଧୁଇ ଆମେ ସବୁ ନିଜେ ହିଁ ନିଜ କାମ କରୁଛୁ। ଘରେ ନିଜର କାମ ସାରି ଏଠିକି ଆସି ନିଜ କାମ ଏଠି ସବୁ ଏଠି ଯାହା ବି କରିବା କଥା ଆମେ କାମ ସାରୁଛୁ। ଏଇଟା 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଚ୍ଛା, କେବେ ଫ୍ୟାମିଲି ଆଉ ଆପଣଙ୍କର ଏଇ ଯେଉଁ ମିଶନ ଶକ୍ତି କ୍ୟାଫେ ଭିତରେ କିଛି ବାଲାନ୍ସ ମେଣ୍ଟେନ୍ କରିବାର ଅସୁବିଧା ଅନୁଭବ କରିଛନ୍ତି?
କେବେ ନାହିଁ ସାର୍। ଆମେ ଆମ ଘରର ପିଲାମାନଙ୍କୁ ସ୍କୁଲ ଛାଡ଼ି, ତାଙ୍କୁ ଖାଇବାକୁ ଦେଇ, ଘରର ରୋଷେଇ ସାରି ଆମେ ଏଠିକି ଆସିକି ଭଲରେ କାମ କରିକି ପୁଣି ସନ୍ଧ୍ୟାବେଳକୁ ଯାଇକି ଘର ଲୋକଙ୍କ ପାଇଁ ରୋଷେଇବାସ କରି ଆମେ ଏଇଟା ମେଣ୍ଟେନ୍ କରିପାରୁଛୁ। କୌଣସି ପ୍ରକାର ଅସୁବିଧା ନାହିଁ।
ପରିବାରରୁ ସଫିସିଏଣ୍ଟ ସହଯୋଗ ମିଳୁଛି ଆପଣଙ୍କୁ?
ଆଜ୍ଞା, ପରିବାରର ସମସ୍ତେ ସହଯୋଗ ଫଳରେ ଆମେ ଏଠି ଆସିକି ପହଞ୍ଚି ପାରୁଛୁ।
ଆପଣ କେବେ ଜୀବନରେ ଲକ୍ଷ୍ୟ ରଖିଥିଲେ ଗୋଟେ ଏମିତି ଉଦ୍ୟୋଗୀ ହେବେ ବୋଲି?
କେବେ ନାହିଁ ସାର୍। ଆମେ କେବେ ଏମିତି ଭାବିନଥିଲୁ ଏମିତି ଗୋଟେ ଆମ ପାଇଁ ଆସିବ, କାମ ଆସିବ, ଆମେ କରିବୁ, ନିଜେ ବି ରୋଜଗାର କରିପାରିବୁ। ଆମ ଘର ଭିତରେ ଆମେ ରହୁଥିଲୁ, ପଇସା ଭାଇ ସବୁବେଳେ ଅନୁଭବ କରୁଥିଲୁ, ମାନେ ଅସୁବିଧା ଅନୁଭବ କରୁଥିଲୁ। ଆଉ ସ୍ୱାମୀମାନଙ୍କ ପାଖରେ ହାତ ପତେଇବାକୁ ପଡ଼ୁଥିଲା। ପିଲାମାନଙ୍କୁ କିଛି ଖର୍ଚ୍ଚ ଦେବାକୁ ହେଲେ ଆମେ ମୋ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲୁ। ଆଜି ନିଜେ କିଛି ରୋଜଗାର କରିପାରୁଛୁ ଯେହେତୁ, ଆଉ ସ୍ୱାମୀମାନଙ୍କୁ ମାଗିବାକୁ ପଡ଼ୁନି, ଆମେ ଓଲଟି ତାଙ୍କୁ ସାହାଯ୍ୟ ବି କରିପାରୁଛୁ।
ଆଚ୍ଛା, ଏଇ ମିଶନ ଶକ୍ତି କ୍ୟାଫେର ପ୍ରଚାର ଆଉ ପ୍ରସାର ପାଇଁ ଆପଣ ସରକାରଙ୍କ ତରଫରୁ କ'ଣ ଆଶା କରୁଛନ୍ତି? ସରକାର ଏବଂ ପ୍ରଶାସନ ତରଫରୁ କି ପ୍ରକାର ସହଯୋଗ ଆଶା କରୁଛନ୍ତି?
ସାର୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତ ଆମ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଆମେ ପାଇଛୁ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସିଏ ଆମ ମହିଳାମାନଙ୍କ ପାଇଁ ଏତେ ବଢ଼ିଆ ଜିନିଷ ଆଣିକି ଦେଇଛନ୍ତି। ଆମେ ରୋଜଗାରର ମାଧ୍ୟମ ଗୋଟେ ପାଇଛୁ ଏମିତି, ଆମେ ବହୁତ ଖୁସି ଆଜି ତା ପାଇଁ। ତାଙ୍କୁ ବହୁତ ଅନ୍ତରର ସହିତ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ସିଏ ଗୋଟେ ଆମକୁ ଏମିତି ଗୋଟେ ଜିନିଷ ଆଣିଛନ୍ତି, ସବୁ ଦେଇଛନ୍ତି ଆମ ପାଇଁ। କିନ୍ତୁ ୟାର ଟିକେ ଡେଭଲପମେଣ୍ଟ, ମାନେ ଆମେ ମହିଳାମାନେ ଏଠି ଆସି କାମ କରୁଛୁ, ସବୁ କରୁଛୁ, ଆମକୁ ସହଯୋଗ ଦରକାର। ଗୋଟେ ହେଉଛି ସବୁ ତ ଦେଇଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି ଆମେ ଇଲେକ୍ଟ୍ରିକ୍ ବିଲ୍, ମୁଁ ଇଲେକ୍ଟ୍ରିକ୍ ବିଲ୍ଟା ମୁଁ ଅନୁରୋଧ କରୁଛି, ଏ ଇଲେକ୍ଟ୍ରିକ୍ ବିଲ୍ଟା ଆମକୁ ଟିକେ ସହଯୋଗ କଲେ, ଛାଡ଼ିଲେ ଆମେ ହୁଏତ ଆଉ ଟିକେ ସୁବିଧା ସହଯୋଗ ପାଇପାରନ୍ତୁ ଏଇଥିରେ।
ଇଲେକ୍ଟ୍ରିକ୍ ବିଲ୍ ଏଠି କମର୍ସିଆଲ ଯାଉଛି ନା ଘରୋଇ ଯାଉଛି?
ନାଇଁ, ଏଇଟା କମର୍ସିଆଲ।
କମର୍ସିଆଲ।
ଆଜ୍ଞା।
ଠିକ୍ ଅଛି। ଆମେ ଆପଣଙ୍କର ଏଇ ଯେଉଁ ପ୍ରସ୍ତାବ ବା ଆପଣଙ୍କର ଯେଉଁ ଅନୁରୋଧ
ମୁଁ ଖାଲି ସାର୍, ମୁଁ ଖାଲି ମୋ ପାଇଁ କହୁନି, ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପ ଏଇ ଯେଉଁ କାଫେ ପାଇଁ କହୁଛି। ସମସ୍ତଙ୍କୁ ଏଇ ଇଲେକ୍ଟ୍ରିକ୍ ବିଲ୍ଟା ଟିକେ ଯଦି ଛାଡ଼ ହୁଅନ୍ତା, ତାହେଲେ ବହୁତ ସମସ୍ତେ ଭଲ ଖୁସିରେ ମେଣ୍ଟେନ୍ କରନ୍ତେ।
ଆପଣଙ୍କ ଗ୍ରୁପରେ କେତେ ମେମ୍ବର ଟୋଟାଲ ଅଛନ୍ତି?
ସାର୍, ଆମ ଗ୍ରୁପରେ 12 ଜଣ ମେମ୍ବର ଅଛନ୍ତି।
ଆପଣ ସବୁବେଳେ ଚାରି ଜଣ ରହୁଛନ୍ତି ନା ଅନ୍ୟମାନେ?
ଆମେ ଚାରି ଜଣ ରହୁଛୁ, ଅନ୍ୟମାନେ ବି ଆସୁଛନ୍ତି। ଆମେ ସିଫ୍ଟ ଅନୁସାରେ କାମ କରୁଛୁ। କାହାର କିଛି ପ୍ରୋବ୍ଲେମ୍ ହେଲେ ଜଣେ ରହିଲା, ଆଉ ଜଣେ ଆସିଲା। ଆମର ଚାଷୀବନ୍ଦୀ ଘର ସାର୍। ଏବେ ତ ମାନେ ଶ୍ରାବଣ ମାସ ଚାଲିଛି, ଚାଷବାସ କାମ ଚାଲିଛି, ରୁଆ ରୁଇ ଧାନ, ସେଇଥିପାଇଁ ସବୁ ମେମ୍ବର ଆସିପାରୁନାହାନ୍ତି। ଆମେ ଚାରି ଜଣ ବର୍ତ୍ତମାନ ଆସିଛୁ। ତାଙ୍କର ଘର କାମ ଚାଲିଛି, ସେ କାମ ସରିଲେ ସେମାନେ ବି ଆସୁଛନ୍ତି। ଆମେ ଏମିତି ସେପାରେଟ୍ ଅନୁସାରେ ଆସୁଛୁ।
ତାକୁ ଛାଡ଼ି ଆଉ କ'ଣ କରନ୍ତି ଆପଣ? ମିଶନ ଶକ୍ତିର ଏଇ ଯେଉଁ କାଫେକୁ ଛାଡ଼ି ଅନ୍ୟାନ୍ୟ କୋଉ କାର୍ଯ୍ୟକ୍ରମ କରନ୍ତି?
ସାର୍, ଏ କାମ ଛାଡ଼ି ଆମେ ଗ୍ରୁପ୍ ମାଧ୍ୟମରେ ଆମ ଘରମାନଙ୍କରେ ବସିକି ଆମେ ବଡ଼ି ବି ପ୍ୟାକିଂ କରିକି, ବଡ଼ି ବନେଇକି ପ୍ୟାକିଂ କରିକି ଏଠି ଆଣିକି ବିକ୍ରି କରିପାରୁଛୁ। ଖଟା, ତାପରେ ଏଇ ଯେଉଁ ଖଡ଼ିକା ମୁଠା, ତାପରେ କତା କାମ ଆଉ ପାଆଁ ପୋଛା ବି ଆମ ଗ୍ରୁପ୍ ମାନଙ୍କରେ ହେଉଛି। ଏଇସବୁ କାମ ଆଣିକି ଆମେ ବି ଏଠି ସାର୍ ମାନେ ରଖୁଛୁ। ଲୋକମାନେ ଏଠୁ ବି କିଣିକି ନେଉଛନ୍ତି। ତାର ବି ଏଠି ଇଏ କରୁଛୁ, ଆମଠୁ ଲୋକମାନେ ବି କିଣିକି ନେଉଛନ୍ତି ଏଠୁ।
ଧନ୍ୟବାଦ।
Thank you sir.